ନମସ୍କାର ଫ୍ରେଣ୍ଡ, ଆପଣ ମାନେ ଯଦି ଆଜିକା ଡେଟ ରେ ବାହାରେ ଯାଇକି ରୋଜଗାର କରୁଛନ୍ତି ବା ଆପଣ ଭାବୁଛନ୍ତି ଯେ ଗାଁରେ କୌଣସି ରୋଜଗାର ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଏକ ମେସିନ ଏମିତି ନେଇ ଆସିଛି। ଏଇ ମେସିନ ରହି ଆପଣ ଗାଁରେ 60ରୁ 70 ହଜାର ଟଙ୍କା ରୋଜଗାର କରିବେ। ତାହେଲେ ଚାଲନ୍ତୁ, ଡେରି କରିବାନି, ଭିଡିଓଟିକୁ ଷ୍ଟାର୍ଟ କରିଦେବା। କେମିତି କଣ ରୋଜଗାର କରିବେ, କୋଉ ମେସିନ ନେଇ, ଏ ମେସିନ କାମ କଣ, ସେ ବିଷୟରେ କହିବି। ତାହେଲେ ଭିଡିଓଟିକୁ ସ୍କିପ୍ କରନ୍ତୁନି। ଯଦି ଆପଣ ମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ ଏବଂ ଆମ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡିଓକୁ ଗୋଟେ ଲାଇକ୍ କରିବେ। ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କୋଉ ରୋଜଗାର ବିଷୟରେ କହୁଛି। ଇଏ ହଉଛି ସେଇ ରୋଜଗାର, ଯୋଉ ରୋଜଗାର ଆପଣ ଘରେ ରହି କରିପାରିବେ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଏ କୁଲଫି ମେସିନ। ଇଏ କେବଳ ଅଣ୍ଡାରେ ଆପଣ ନେଇ ଏ କୁଲଫି ବନେଇବେ। କେବଳ ଅଣ୍ଡା ହିଁ ଆର ର ମେଟେରିଆଲ। ଆମେ ଆପଣଙ୍କୁ ଏ କୁଲଫି ମେସିନ ଯୋଗେଇ ଦବୁ, ତା ସହିତ ଆସେସରିଜ ରହିଛି, ଯୋଗେଇ ଦବୁ। ତାହେଲେ ଆପଣ ଏଇ ଏ କୁଲଫି ମେସିନ ନେଇ ଆପଣ ବିଜନେସ ଷ୍ଟାର୍ଟ କରିବେ। କେମିତି କଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ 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 କରି କହୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏହି ମେସିନ ଦେଖାଉଛି। ଏ ମେସିନ ନାଁ ହଉଛି ଏ କୁଲଫି ମେସିନ। ଏ ମେସିନ ଆପଣ ଆମଠୁ ନେଇପାରିବେ। ତା ସହିତ କିଛି ଆସେସରିଜ ରହିଛି। ଦେଖନ୍ତୁ, ଇଏ ତାର ହଉଛି, ଇଏ ହଉଛି ଆପଣଙ୍କ ଗ୍ୟାସ ଅପରେଟେଡ, ଆପଣ ପାଇଯିବେ। ଦେଖନ୍ତୁ, ଇଏ ରହୁଛି ଗ୍ୟାସ ର ପାଇପ୍ ପାଇଯିବେ, ଦୁଇଟି କ୍ଲାମ୍ପ ପାଇଯିବେ, ୱାଶ କରିବା ପାଇଁ ଏମିତି କିଛି ବ୍ରଶ ପାଇଯିବେ। ଏମିତି ଆପଣ ୱାଶ କରିପାରିବେ। ଏମିତି ରହିଛି ବି ବ୍ରଶ ରହିଛି। ତା ସହିତ ଏଟା ଆପଣ ଅଏଲ କନଜ୍ୟୁମ କରିବା ପାଇଁ ରହିଛି, ଗୋଟେ ବ୍ରଶ ରହିଛି। ତା ସହିତ ଏମିତି ଏକ କୁଲଫି ଲାଗିଗଲେ ଏମିତି ଖୋଲିବା ପାଇଁ ବି ରହିଛି ଗୋଟେ। ତା ସହିତ କିଛି ଷ୍ଟିକ୍ ଦଉଛୁ, ଆପଣ ପାଇଯିବେ। ଏଇ ମେସିନ ଆପଣ ଆମଠୁ ପାଇଯିବେ। ଏ ମେସିନ ନାମ ହଉଛି ଏ କୁଲଫି ମେସିନ। ଆପଣ ବର୍ତ୍ତମାନ ଯୁବପିଢି ଯୋଉ ଟାଇପ ର ଫାଷ୍ଟଫୁଡ ରେ ଚାହୁଁଛନ୍ତି, ଇଏ ଏକ ଫାଷ୍ଟଫୁଡ ବିଜନେସ। ଇଏ ବହୁତ ଭାଇରାଲ ମେସିନ। ଏଇ ମେସିନ ଆପଣ ୟୁଟ୍ୟୁବ ରେ ସର୍ଚ୍ଚ କରନ୍ତୁ, ଯୋଉଥିରେ ବି ସର୍ଚ୍ଚ କରନ୍ତୁ, ଇଏ ବର୍ତ୍ତମାନ ଭାଇରାଲ ରେ ରହିଛି। ଆପଣ ଆକୁ ଏ କୁଲଫି ବନେଇ ପାରିବେ ଏଇ ମେସିନ ନେଇ। ଇଏ ଗ୍ୟାସ ଅପରେଟେଡ, ତା ସହିତ ଆମର କରେଣ୍ଟ ଅପରେଟେଡ ବି ଅଛି, କିନ୍ତୁ ଅଧିକ ସେଲ ହଉଛି ଆମର ଗ୍ୟାସ ଅପରେଟେଡ। ଇଏ 10ଟା ଏ କୁଲଫି ଏଟ ଏ ଟାଇମ ବାହାରି ପାରିବ। ଦେଖନ୍ତୁ, ଏଥିରେ 10ଟା ଟ୍ୟୁବ ଲାଗିଛି। ଏଟ ଏ ଟାଇମ 10ଟା ଏ କୁଲଫି ଏଥିରେ ବାହାରି ପାରିବ। ଦେଖନ୍ତୁ, 10ଟା ରହିଛି। ତା ସହିତ ଆମେ ତାର ଆସେସରିଜ ବି ଦଉଛୁ। ଆପଣ ଆସେସରିଜ ନେଇ କାମ କରିବେ। ଗ୍ୟାସ ପାଇପ୍, ବ୍ରଶ, ଏମିତି ଆପଣଙ୍କର ସବୁ କ୍ଲାମ୍ପ, ସବୁ ଆସେସରିଜ ପାଇପାରିବେ। ଏଇ ମେସିନ ନବା ପାଇଁ ଆପଣ ଓଡିଶାରେ କଟକକୁ ଆସିବା ପାଇଁ ପଡିବ। ଆମ ଲୋକେସନ ହଉଛି କଟକ, ଓଡିଶା। ଏଇ ମେସିନ ର ପ୍ରାଇସ ଏବଂ କାମ ଆର କେମିତି କଣ ପ୍ରୋସେସ, ସବୁ ବିଷୟରେ ଆମେ ଆପଣମାନଙ୍କୁ କହିଦବୁ। କେମିତି କଣ ଅଣ୍ଡାରେ ଏଇ କହିବେ। ଆଜିକା ଡେଟ ରେ ଆପଣ ଯଦି ବିଜନେସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହଉଛି ଏକ ଭଲ ବିଜନେସ। ଆପଣ ଆପଣଙ୍କ ଲୋକେସନ ରେ ବା ଆପଣଙ୍କ ଗାଁରେ, ମେଳାରେ, କୌଣସି ଜାଗାରେ ଷ୍ଟଲ ଲଗେଇ ଏଇ ବିଜନେସ କରିପାରିବେ। ତାହେଲେ ଡେରି କରନ୍ତୁ ନାହିଁ, ପ୍ରତ୍ୟେକ ଆମ ସହିତ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଏଇ ମେସିନ ନେଇ ଆପଣଙ୍କ ବିଜନେସ ଷ୍ଟାର୍ଟ କରନ୍ତୁ। ଆର ପ୍ରାଇସ ବିଷୟରେ ଆମେ ଆପଣମାନଙ୍କୁ ଜଣେଇଦବୁ ସ୍କ୍ରିନରେ ଥିବା ନମ୍ବରରେ ଆପଣ ଯଦି ଆମ ସହିତ ଯୋଗାଯୋଗ କରିବେ। ଯଦି ଆପଣ ଏହି ମେସିନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ଏଇ ମେସିନ ନେବେ, ତା ସହିତ ଆମେ ବହୁତ ସାରା ଜିନିଷ ଗିଫ୍ଟରେ ଦଉଛୁ। ଏ ଦେଖନ୍ତୁ, ଏଇ ଗିଫ୍ଟ ରହିଛି, ଆପଣ ପାଇଯିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କ ପାଣି ରଖିବା ପାଇଁ ଥର୍ମୋଫ୍ଲାସ୍କ ଏ ପାଇଯିବେ, ମେଗାଫୋନ ପାଇଯିବେ। ଆପଣ ଗିଫ୍ଟ ସାରା ବହୁତ ସାରା ଜିନିଷ ପାଇଯିବେ। ଯଦି ଆପଣ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆସିବେ, ତାହେଲେ ଏଇ ଗିଫ୍ଟ ବି ଆପଣ ଏଇ ମେସିନ ନବା ସହିତ ପାଇଯିବେ। ତାହେଲେ ଆର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଏ ମେସିନ ନେଇ କେମିତି କଣ ବିଜନେସ କରିବେ, ସେ ବିଷୟରେ ଆମେ ଆପଣମାନଙ୍କୁ କହିଦବୁ। ଯଦି ଆପଣ କିଛି ଜାଣିପାରିବେନି, ତାପରେ ବି ଆପଣଙ୍କୁ ଏଥିରେ ରହିଛି ଗ୍ୟାସ ର ମାନୁଆଲ। ଏଥିରେ ରହିଛି ଦେଖନ୍ତୁ ମାନୁଆଲ ପେପର। ଆପଣ ଏଥିରେ ଲେଖା ହେଇଛି ଇଣ୍ଟ୍ରୋଡକ୍ସନ ସବୁ, ଆପଣଙ୍କୁ ପଢିକି ଜାଣିପାରିବେ, ଆପଣ ସବୁ ଜାଣିପାରିବେ। ଯଦି ବି ଆପଣ ଜାଣିପାରିବେନି କେମିତି କଣ ଏହାର ଅପରେଟିଂ କରାଯାଏ, ଆମେ ଆପଣଙ୍କୁ ଭିଡିଓ କଲ୍ ବା ଅନଲାଇନ ମାଧ୍ୟମରେ ସବୁ ଡିଟେଲ୍ସ କହିଦେବୁ, ପୁରା ଗାଇଡ କରିବୁ ମେସିନ କେମିତି ଆପଣ ଅପରେଟେଡ କରିବେ। ଇଏ ହଉଛି ଏ କୁଲଫି ମେସିନ, ଗ୍ୟାସ ରେ ଚାଲିବ। ତାହେଲେ ଡେରି କରନ୍ତୁ ନାହିଁ, ଏବେ ହିଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଏଇ ମେସିନ ନେଇ ଆପଣଙ୍କ ଏରିଆରେ ଗୋଟେ ଫାଷ୍ଟ ଫୁଡ ଦୋକାନ ଲଗାନ୍ତୁ, ନହେଲେ ଆପଣ ଯଦି ଫାଷ୍ଟ ଫୁଡ ଦୋକାନ ଅଛି, ତାହେଲେ ଏଇ ମେସିନ ନେଇ ଆପଣ ବିଜନେସ ଷ୍ଟାର୍ଟ କରିପାରିବେ ଏବଂ ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରିବେ। ତାହେଲେ ଏବେ ହିଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ମୁଁ ରହୁଛି, ନମସ୍କାର।